ଦେଖନ୍ତୁ, ତା ମନଟା ବହୁତ ଦୁଃଖ। ବର୍ତ୍ତମାନ କ'ଣ ଗୋଟେ ବାସିଲେଣି, ପୁରା ଘିଅ ଘିଅ ବାସୁଛି। ନାଇଁ ପ୍ରମୋଦ ଏଇଟା ଖଟୁଛି। ଡଲି, କୋଉଠିକି ଯାଉଛ? କିଛି କହୁନାହାନ୍ତି, କ'ଣ ହେଇଲା? ମତେ ଲାଗିଛି ତାଙ୍କୁ ହସ ରୋଗ ହେଇଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।
ମୁଁ ଡଲି।
ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମାନେ ଆସୁଛେ ବହୁତ ଦିନ ପରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆସୁଛେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ସକାଳୁ ସକାଳୁ ନିଜ ମୁହଁରେ ଗୋଟେ ହସ ଦେଇ ବର୍ତ୍ତମାନ ନଡ଼ିଆ କୋରା ମିଠେଇ ନା କ'ଣ ଏଇଟା? ନା ନଡ଼ିଆ କୋରା ନା କିସ ଏଇଟା?
ଲାଉ ପିଠା ସେଇଟା ନଡ଼ିଆ କୋରା।
ଓହୋ, ସରି, ଲାଉ। ଦେଖାଉନି କ'ଣ ଲାଉ କ'ଣ? ହଁ, ଲାଉଟା ଆଣିକି କ'ଣ ଗୋଟେ କରୁଛନ୍ତି। କ'ଣ କରୁଛ? ଦେଖନ୍ତୁ, ଏଇଟା କ'ଣ? କ୍ଷୀର,
କ୍ଷୀର ନଡ଼ିଆ।
କ୍ଷୀର, ନଡ଼ିଆ, ଏଟା ଲାଉ।
ଏଇଟା ଲାଉ କୁରା।
ଓହୋ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମାଡ଼ି ଚାଲ, ମାଡ଼ି ଚାଲ, କରି ଚାଲ, କରି ଚାଲ, ସଂସ୍ଥା ଚାଲୁ। ଏଠି ଆମର ବସିଛି କ୍ଷୀର ହେଲା। ଆଉ ବର୍ତ୍ତମାନ ମୋ ବୋଉ ବସିଛି। ଦେଖନ୍ତୁ, ତା ମନଟା ବହୁତ ଦୁଃଖ। ଦେଖିପାରୁଥିବେ କେତେ ଦୁଃଖ, ଭୟଙ୍କର ଦୁଃଖ। କାହିଁକି ଦୁଃଖ? ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି ମନ ଦୁଃଖ? ବୋଉ କହ, ତୋର ମନ ଦୁଃଖ କାହିଁକି? କହ, କହ, କହୁନୁ।
ଟିଭି ନାହିଁ।
ଟିଭି ନାହିଁ। ଆକ୍ଚୁଆଲି ଆମ ଘର ଟିଭିଟା ଖରାପ ହେଇଯାଇଛି ତ ସେଥିପାଇଁ ତା ମନ ଦୁଃଖ। ଜି ସାର୍ଥକର ସବୁ ସିରିଏଲ୍ ପଳଉଛି, ସେଥିପାଇଁ ସେ ଭାଙ୍ଗି ପଡ଼ିଛି। ଦେଖନ୍ତୁ। ହଉ ହଉ, ଟିଭି ଠିକ୍ କରିଦେବା ନିହାତି 2-3 ବର୍ଷ ଭିତରେ ନିହାତି ଠିକ୍ ହେବ, ଠିକ୍ ହେବ, ଠିକ୍ ହେବ, ଟେନସନ୍ ନେନି, ନିହାତି ଠିକ୍ ହେବ ହେଲା।
क्या बोला तूने?
ତୁ ଟେନସନ୍ ନେନି, ସବୁ ଠିକ୍ ହେଇଯିବ। ତ ଆପଣମାନେ ତ ଦେଖିଲେ ଡଲି ସକାଳୁ ସକାଳୁ କ'ଣ କରୁଛନ୍ତି, ପିଠା କ'ଣ ସବୁ ତିଆରି କରୁଛନ୍ତି। ଆଉ ବୋଉର ପୁରା ମନ ଦୁଃଖ, କାରଣ ଟିଭିଟା ଖରାପ ହେଇଯାଏ, ସେଥିପାଇଁ ମନ ଦୁଃଖ। ଆଉ ତ ମୁଁ ଏବେ ଜଷ୍ଟ ଉଠିଲି, ଏବେ ହେଲା କେତେଟା? 9ଟା। ବହୁତ ମୁଁ ଆଜି ଜଲ୍ଦି ଉଠି ଯାଇଛି। ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ 4ଟା 5ଟାରେ ଉଠେ, ବହୁତ ମୁଁ ଆଜି ଜଲ୍ଦି ଉଠିଛି। ସେଥିପାଇଁ ଆପଣମାନଙ୍କୁ ମୋତେ thank you କହିବାର ଅଛି। କୁହନ୍ତୁ thank you, comment ସେକ୍ସନରେ ନିହାତି thank you ଜଣାଇବେ। ତ ଏବେ ଚାଲନ୍ତୁ, ମାନେ ଆଉ କିଏ କ'ଣ କରୁଛି ସେସବୁ ବିଷୟ ଦେଖିବା। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ଧାନ ଯେଉଁ ଧାନ ବିଲରୁ ଆସିଥିଲା ହେଲା, ସବୁ ଝଡ଼ା ହେଇଯାଇଛି, ଆପଣମାନେ ତ ଦେଖିଥିଲେ। ଏବେ କୁନ୍ତପା ଦେଖନ୍ତୁ ସବୁ ସଫା କରୁଛନ୍ତି ଆଣିକି ଏଇଭଳିଆ ସବୁ ମାନେ ହାଣ୍ଡି, ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ହାଣ୍ଡିରେ ସବୁ ପକା ହେଇକି ରଖାହେଉଛି। ଦେଖିପାରୁଛ ନା ନାଇଁ? ଦେଖନ୍ତୁ, ଏଇଭଳିଆ ହାଣ୍ଡିରେ ସବୁ ପୁରା ହେଉଛି। ଧାନ ବସ୍ତା ସବୁ ଏଠି ଅଛି, ବହୁତ ଗୁଡ଼ାଏ ମାନେ ପାଚି ସାରିଲେଣି। ଏଇଭଳିଆ ସବୁ କରୁଛନ୍ତି। ଆଉ କରୁଛ ନା?
ହଁ, କାମ ହଉଛି।
ଠିକ୍ ଅଛି, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏଟା କ'ଣ ଅଟା ନା କିସ? ଚାଉଳ ଚୁନା, ଚୁନାଟା ପୁରା କ୍ଷୀର ଭଳିଆ ଦେଖାଯାଉଛି।
ଚୁନା।
ଠିକ୍ ଅଛି, ମାଡ଼ି ଚାଲ।
ଚୁନା ନୁହେଁ, ବିରିଟାକୁ ଚାଉଳ ବାଟି।
ଓହୋ, ଚାଉଳ ବାଟିକି ତାକୁ କରୁଛନ୍ତି ତ? ହଉ ହଉ, ଠିକ୍ ଅଛି, ମାଡ଼ି ଚାଲ। ହଁ, ପୁରା ପରିଶ୍ରମ କର, ପିଠା ଖାଇବା ହେଲା। ଏଠି କମେଣ୍ଟ ସେକ୍ସନରେ ସବୁ ଆଇଲାଣି ପିଠା ଖାଇବା ବୋଲି।
5 minutes later.
ଡଲି ବର୍ତ୍ତମାନ କ'ଣ ଗୋଟେ ବାସିଲେଣି, ପୁରା ଘିଅ ଘିଅ ବାସୁଛି। ଆପଣଙ୍କୁ ବାସୁଛି ନା ନାହିଁ? କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆହା, ଘିଅ ଘିଅ ବାସୁଛି। ମୋତେ ଥଣ୍ଡା ହେଇଛି, ତଥାପି ମୋତେ ଘିଅ ଘିଅ ଭଳିଆ ବାସୁଛି। That is the power of ଘିଅ। ହଉ ହଉ, ଏଠି କ'ଣ କରାହେଉଛି? କାଜୁ କ'ଣ, କାଜୁ, ନଡ଼ିଆ, କିସମିସକୁ ଭଜାଇକି ଟିକେ ସେଣ୍ଟ କରାହେଉଛି।
କାଜୁ, ନଡ଼ିଆ, କିସମିସ।
ନଡ଼ିଆ ପୁରା ମସ୍ତ କରାହେଉଛି। ବାह, बहुत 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 खूब, बहुत खूब। लगता है मुझे पापड़ बेलना पड़ेगा। ଆପଣମାନେ ଦେଖିପାରୁଥିବେ ପୁରା ବେଶ ରେଡ଼ି ଅଛି। ଏଠି ଆମେ ପ୍ରେସର କୁକର, ଯେହେତୁ ଆମେ ଗୋଟେ ଗରିବ ଲୋକ, ଆମ ପାଖରେ ମାଇକ୍ରୋଓଭନ୍ ନାହିଁ, ସେଥିପାଇଁ ଆମେ ଯୁଗାଡ଼ୁ କରୁଛେ। ବସିଛି ଆମର ପ୍ରେସର କୁକର, ତା ଭିତରେ ଷ୍ଟାଣ୍ଡ, ତା ତଳେ ଆମର ଦେଶ କା ନମକ, ଟାଟା ନମକ। ଏଠି ଆପଣ ଦେଖିପାରୁଥିବେ ବସିଗଲାଣି, ପୁରା ସଜେଇ ଦିଆଗଲାଣି। ଆହୁରି ବି ରହିଛି ସେଠି କିଛି,
ଇଟିଲି ଛାଞ୍ଚର ତା ଟିଫିନ ଥାକ ଥିଲା ଦିଟାର, ବସେଇଦେଲିନି ଏକାଥରକେ।
ସେଠି ଡଲି ବସେଇବେ। ଦେଖନ୍ତୁ, ଏ ଦେଖନ୍ତୁ
ଖାଲି ସବୁ ଜିନିଷ ସବୁ ସେରକ ନା କଣ?
ହେଲା। ବୋଉ ଗୋଟେ ପ୍ଲାନ୍ କଲା ଯେ ଇଟିଲି ଛାଞ୍ଚରେ ବସେଇ ଦେଲେଣି ଏକାଥରେ ଦୁଇଟା।
ଚୁଡ଼ା ପିଠା ସବୁ ଇଟିଲି ଛାଞ୍ଚରେ।
ଡଲି କହୁଛି ସେଗୁଡ଼ା ସବୁ ହୁଏନି।
ଇଲେ ଇଟିଲି ଛାଞ୍ଚ ନୁହେଁ ୟାରି।
ଆପଣମାନେ ଦେଖିପାରୁଥିବେ ଆମ ଜେମ୍ସ ପୁରା ମାନେ ଭୁଗଉଛି ମିଆଁ ମିଆଁ କରିକି। ହେଇସାରିଲା, କିସ ହେଲା? ବାପରେ, ଉଠିଲା, କହୁଛି ଖାଇବ ବୋଲି। କିସ ହେଲା? କ'ଣ କ'ଣ ହେଲା? କିସ ହେଲା? ପଳେଇଲା, ପଳଉଛି।
A few moments later.
Finally ଆମର ନାଉ ପିଠା ହେଇଗଲାଣି। ଡଲିକୁ ବର୍ତ୍ତମାନ ଦେଖିପାରୁଥିବେ, ଡଲି ବର୍ତ୍ତମାନ ଖୁସି ହେଇକି କାଢ଼ୁଛନ୍ତି, ଦେଖିପାରୁଥିବେ। ପୁରା ନାଉ ପିଠା ପୁରା ରେଡ଼ି, ପୁରା ରେଡ଼ି ହେଇଯାଇଛି। ବାহ, ଭଲ ଦେଖାଯାଉଛି ତ? ମୋତେ ତ ଭଲ ଦେଖାଯାଉଛି, ଆପଣଙ୍କୁ ଭଲ ଦେଖାଯାଉଛି କି ନାହିଁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବାସ୍ ଦେଖନ୍ତୁ, ହେଲା, ଦେଖିପାରୁଛନ୍ତି ନା ନାହିଁ? ବାସ୍ ଡଲିକୁ ଦେଖନ୍ତୁ, ଡଲିଙ୍କ ମୁହଁରେ ବହୁତ ଗୁଡ଼ାଏ ହସ ଭରି ରହିଛି। ଆଉ କୁନ୍ତ ଅପା ବୋଉ ବସିଗଲେ। ଶାଗ ଆମ ଗଛରୁ ଶାଗ ହେଇଥିଲା, ଗଛରେ ଗୋଟେ ଶାଗ ଆମର ହେଉଛି ଭଲ ନା ସବୁ ଗଡ଼ିଆରୁ, ହଁ ସେଇ ଏକା ଗଡ଼ିଆରୁ ଶାଗ ହେଇଥିଲା। ଏଟା ଗୋଟେ ବୋଉ କି ଶାଗ?
ପିତା।
ଏଟା ପିତାମା। ଏଟା କିସ? ଏଟା କଳମ ଶାଗ। ହଉ, ତ ଆପଣମାନେ ଦେଖିପାରୁଥିବେ ତ ବହୁତ ଲେଟ୍ ହେଲାଣି, ଅଲରେଡ଼ି 11ଟା ବାଜିଲାଣି। ମୁଁ ବର୍ତ୍ତମାନ ଖାଇନାହିଁ। ମୋର ବ୍ରେକଫାଷ୍ଟ ଏଜ୍ ୟୁଜୁଆଲ୍ ମୋର ଓଟ୍ସ ଅଛି ସବୁବେଳେ। ତ ଆପଣମାନେ ଜାଣିଛନ୍ତି ମୁଁ ତ ସବୁବେଳେ ଓଟ୍ସ ଖାଏ। ଆଉ ମୁଁ ଖାଇସାରିଲେ ଦେଖନ୍ତୁ, ଆଜି ଟିକେ ପୁରା ଡିଫରେଣ୍ଟ ଭଳିଆ ଓଟ୍ସ ଲାଗୁଛି, ପୁରା ଡିଫରେଣ୍ଟ।
ଅର୍ଥ ଚଲିବା ଭଳିଆ ଲାଗୁଛି।
ଓଟ୍ସଟା ପୁରା ଟୋଟ୍ସ ଭଳିଆ ଲାଗୁଛି, ଭଲ ଲାଗୁଛି। ଓ କାଲି ଭିଡ଼ିଓ ସବୁ ଦୂର ରୁହନ୍ତୁ, ଆଗକୁ ସବୁ କ'ଣ ହେଉଛି ଆଜି, ମାନେ ବହୁତ ଦିନ ପରେ ଭିଡ଼ିଓ ଆସୁଛି ତ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଏବେ ଦେଖିବେ, ଦେଖିବେ, ନିହାତି ଦେଖିବେ। ତ ଆପଣମାନେ ଦେଖିପାରୁଥିବେ ଆମର ଆଜି ସବୁ ଧାନ ସବୁ ପ୍ୟାକିଂ ହେଇସାରିଲାଣି, ସୋସାଇଟିକୁ ଯିବ। ଆଉ କିଛି ସମୟ ଭିତରେ, 10-15 ମିନିଟ୍ ଭିତରେ ସୋସାଇଟିକୁ ଯିବ ବିକ୍ରି ହେବା ପାଇଁ। ଆମର ଜେମ୍ସ ପୁରା ରେଡ଼ି ଅଛି। ଜେମ୍ସ ମୋତେ ଡାକିକି ନେଉଛି, ଆରେ ଓଟ୍ସ ଦେ, ଓଟ୍ସ ଦେ, ମୋତେ ଡାକିକି ନେଉଛି, ପୁରା ହଲି ହଲି ଚାଲୁଛି। ଡେମୋଡଗ୍ ବି ଆସିଗଲା। ଡେମୋଡଗ୍ କ'ଣ କ'ଣ କ'ଣ, ଆ ଯିବା, ଆ ଯିବା, ଯିବା, ଯିବା। ତ ଆପଣମାନେ ଦେଖିପାରୁଥିବେ ଆମ ପ୍ରମୋଦ ଭାଇ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯିବ ସୋସାଇଟିକୁ। ମାନେ ସବୁ ଦେଖିପାରୁଥିବେ ଏତିକି ପୁରା 100, ଆଉ ଏତିକି ଅଛି, ଆଉ ଏତିକି ବି ଅଛି, ଏତିକି ପୁରା ନଦା ହେଇଗଲାଣି, ଆଉ ବାକି ନାହିଁ। ପ୍ରମୋଦ ଭାଇଟା ଖଟୁଛି ହେଲା। ଇଏ ନବୀନ ପଟ୍ଟନାୟକର ଡାହାଣ ହାତ ଦେଖିପାରୁଥିବେ। ହଉ ଠିକ୍ ଅଛି, ମାଡ଼ି ଚାଲ। ଏବେ ହେଲା ବର୍ତ୍ତମାନ ପାଖାପାଖି 1:30 ହେଲାଣି। ମୁଁ ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯିବି। ଦେଖନ୍ତୁ ଡଲି ବି ରେଡ଼ି ହେଇଗଲେଣି। କେଉଁଠିକି ଯାଉଛ ଡଲି? ଡଲି କେଉଁଠିକି ଯାଉଛ? ଆକ୍ଚୁଆଲି ଡଲିଙ୍କର ଦେହଟା ବହୁତ ଖରାପ ଅଛି, ତ ସେଥିପାଇଁ ସେ ହସ୍ପିଟାଲ ଯିବେ, ତ ସେଥିପାଇଁ ମୁଁ ନେଇକି ଯାଉଛି। ଆଉ ସେଥିପାଇଁ ହଠାତ୍ କିନା ମାନେ ଦ୍ୱିପହର ବେଳେ ମୁଁ ବାହାରୁଛି। ତ ଚାଲନ୍ତୁ ଦେଖିବା ଡଲିଙ୍କର କ'ଣ ଦେହ ଖରାପ ଅଛି, ଦେଖିବା କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ସବୁ ଦେଖିବେ ଆପଣ, ସବୁ ଜାଣିବେ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା ଏବେ, ଚାଲନ୍ତୁ।
ଆମେ ଚାଲିଲୁ।
ବର୍ତ୍ତମାନ ସେଠି କ'ଣ କରିବେ ସାର୍? ମନା କଲେ।
ଟିକେ ବସ, ସାର୍ଙ୍କୁ ପଚାରି
ଟିକେ ବସନି, ସେ ସାର୍ ଖାଇବା ପାଇଁ ଯିବ କହିଲେ ନା।
ଆମେ ଆସିଛୁ ଏଠିକି। ଡକ୍ଟର ସାହେବ, ଡକ୍ଟର ବାବୁ ଆସିନାହାନ୍ତି। ଡଲି ପୁରା ବସିଛନ୍ତି, ୱେଟ୍ କରୁଛନ୍ତି। ଡଲି ପୁରା ଭାଙ୍ଗି ପଡ଼ିଲେଣି, ଦେଖନ୍ତୁ। ଇସ୍, କି ହସ! କ'ଣ ହେଇଛି? କ'ଣ ହେଇଛି ବାବୁ? କ'ଣ ହେଇଛି ଲେ? ହେଁ, ତ ଡଲି ଯାଇଛନ୍ତି ଡକ୍ଟର ଦେଖେତେ। ମୁଁ ବର୍ତ୍ତମାନ ଏକୁଟିଆ ବସିଛି ଏଠି, ସିଡ଼ିରେ ବସିଛି, ଦେଖିପାରୁଥିବେ ବସିଛି। ଡଲି ଡକ୍ଟର ଦେଖିକି ଆସିସାରନ୍ତୁ, ଦେଖିବା କ'ଣ କ'ଣ ସବୁ ହେଉଛି, କ'ଣ ହେଇଥିଲା ଆକ୍ଚୁଆଲି ଆମେ ଜାଣିବା। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣ ପରେ ଜାଣିବେ କ'ଣ ହେଇଲା, ସବୁ କହିବି। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆସିଲେ ଡକ୍ଟର ଦେଖେଇକି, ଦେଖନ୍ତୁ କିଛି କହୁନାହାନ୍ତି, କ'ଣ ହେଇଲା? କିସ ହେଲା? କିସ ହେଲା?
ଫାଇନାଲି ଆମେ ଘରକୁ ଏବେ ଯାଉଛୁ, ରାସ୍ତାରେ ଅଛୁ। ହସ୍ପିଟାଲରୁ ଦେଖିକି ଡକ୍ଟର ଏବେ ଯାଉଛୁ। ଆପଣଙ୍କୁ କିଛି ଶୁଭୁନଥିବ, ମୁଁ ଘରେ ଯାଇ କଥା ହଉଛି।
Thousand years later.
ତ ଫାଇନାଲି ମାନେ ଯେଉଁ ଦ୍ୱିପହରେ ଯେଉଁ ମୁଁ ଯାଇନଥିଲି, ତ ଆଜି ଯାଇଥିଲି। ତ ଏବେ ଆସିକି ପହଞ୍ଚିଲି, ପହଞ୍ଚିକି ଫ୍ରେଶ୍ ହେଇସାରିଲି। ଫ୍ରେଶ୍ ହେଇସାରିକି ଖାଇ ବି ସାରିଲିଣି। ଅଲମୋଷ୍ଟ ମୁଁ ଖାଇସାରିଛି, ଅଲମୋଷ୍ଟ କ'ଣ, ମୁଁ ଖାଇସାରିଛି। ଡଲି ଏଠି ବସିଛନ୍ତି ଫ୍ରେଶ୍ ହେଇକି, ମୁଁ ବି ଫ୍ରେଶ୍ ହେଇକି ବସିଛି। ରାତି ହେଲାଣି କେତେ? 11:30 ଦେଖାହେଉଛି ନା? 11:30 ହେଲାଣି। ତ ଆପଣମାନଙ୍କୁ କହିଥିଲି ଆପଣମାନଙ୍କୁ ଘରେ ଯାଇକି ଜଣେଇବି କ'ଣ ହେଇଥିଲା, କ'ଣ ସବୁ ହେଇଥିଲା। ଆପଣମାନେ ନିହାତି ୱେଟ୍ କରିଥିବେ, ନିହାତି ୱେଟ୍ କରିଥିବେ ନା ନାହିଁ? କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଯଦି ଆପଣ ୱେଟ୍ କରିଥିବେ। ତ ଏବେ ଆମେ ପଚାରିବା, ମୁଁ ତ ଜାଣିଛି, ଏବେ ଆମେ ପଚାରିବା ଡଲିଙ୍କୁ, ଡଲିଙ୍କୁ କ'ଣ ହେଇଥିଲା, କ'ଣ ହେଇଥିଲା ଡଲି? ଡଲିକୁ ଦେହ ଖରାପ ହେଇଲା। ଯାହାର ଦେହ ଖରାପ ହୁଏ ସେ ହସେ କି? ମୁଁ ପଚାରୁଛି, ଜଣେ ମାନେ ଡାକ୍ତରଖାନା ଯାଇଛି ବା ହସ୍ପିଟାଲ ଯାଇଛି ବା କ୍ଲିନିକ୍ ଜଣେ ଯାଇଛି, ଜଣେ ହସିବ? ଜଣେ ପଚାରିଲେ ଜଣେ କିଏ ହସନ୍ତି କି? ଡଲି ମ୍ୟାଡ଼ାମ୍ ହସୁଛନ୍ତି। ଆରେ କ'ଣ ହେଇଛି? ମୋତେ ତ କିଛି କହୁନାହାନ୍ତି, କାରଣ ମୁଁ ତ ବାହାରେ ଥିଲି। କ'ଣ ସବୁ କହିଲେ, କ'ଣ ସବୁ କହିଲେ ମୁଁ ତ ଜାଣିନି। କ'ଣ ହେଇଥିଲା, କ'ଣ ହେଇଥିଲା, କ'ଣ ହେଇଥିଲା? ଡଲି ଖାଲି ହସୁଛନ୍ତି।
କାର୍ଟୁନ ଦେଖି
ମୋତେ ଲାଗିଛି ତାଙ୍କୁ ହସ ରୋଗ ହେଇଛି। ହସ ରୋଗ ହେଇଛି। ହଂସ ଅଣ୍ଡା ଦୁଇଟା ଖାଇଛ କି? ହଁ, ହଂସ ଅଣ୍ଡା ଦୁଇଟା ଖାଇଛ କି? ଜୁମ୍ କରିବି। କ'ଣ ହେଲା, କ'ଣ ହେଲା, କ'ଣ ହେଲା ଡଲି?
ତ ମତେ ଏମିତି ପଚାରନି ତ।
ତମ ଲାଜ ଲାଗୁଛି ଏମିତି ପଚାରିଲା ବେଳକୁ?
ସେମିତି କିଛି ନାହିଁ, ପାଖାପାଖି ମାସେ ହେଇଗଲାଣି। ଆପଣମାନେ ଜାଣି ବି ପାରୁଥିବେ, କାହିଁକିନା ଆମର ବ୍ଲଗ୍ ଭିଡ଼ିଓ ଆସୁନାହିଁ। ଆପଣ ଜାଣିପାରୁଥିବେ ମୋ ଦେହ ଭଲ ନଥିଲା, ସେଥିପାଇଁ ଆମେ ଭିଡ଼ିଓ ବନାଉନଥିଲୁ। ଆଉ
ତମର ତ ଦେହ ଖରାପ ଭଲ ନଥିଲା, ମୋର ତ ଦେହ ଠିକ୍ ଥିଲା, ମୁଁ ତ ବ୍ଲଗ୍ ବନେଇ ପାରିଥାନ୍ତି।
ବନେଇଲନି ତମେ,
ନା, ମୁଁ ବନେଇ ପାରିଲିନି, ମୁଁ ବି ଟିକେ ବିଜି ରହିଗଲି ତ ହେଲା। ସେଥିପାଇଁ।
ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ମୋ ଦେହ ପାଖାପାଖି ମାସେ ହେଇଗଲାଣି ବହୁତ ଖରାପ ହେଉଥିଲା, ତାମାନେ ଟିକେ ଗାଇନିଂ ପ୍ରୋବ୍ଲେମ୍ ବି ଥିଲା, ଏମିତି ଦେହ ଖରାପ ଥିଲା, ସେଇଥିପାଇଁ ଯାଇଥିଲି ଡକ୍ଟର ଦେଖିବା ପାଇଁ।
କଦଳୀ ଖାଇକି ଦେହ ଖରାପ ହେଇଗଲା କି? ଲାଷ୍ଟ ଯୋଉ କଦଳୀ ଖାଇଥିଲେ ମତଲବ ଦେହ ଖରାପ ହେଇଗଲା।
ରାଇଟ୍, ସେୟା ହେଇଥିବ। ଯାହା ସେମିତି କିଛି ମେଜର କେସ୍ ନାହିଁ, ଠିକ୍ଠାକ୍ ସବୁ ଅଛି। ତ ଆପଣମାନେ ଯଦି ଭଲ ପାଇବା ଦେବେ, ମୁଁ ଠିକ୍ଠାକ୍ ରହିବି।
ସିଏ ତ ବହୁତ ଭଲ ପାଇବା ଦଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦଉଛି। Just joking, just kidding.
ଆପଣମାନେ ବହୁତ କିଛି ଭାବି ନେଇଥିବେ ମନକୁ, କ'ଣ ପାଇଁ ଯାଇଥିଲେ ବୋଲି, ବହୁତ ଭାବି ଦେଇଥିବେ।
ସିଏ କାହିଁ ଭାବିବେ? ସିଏ ଭାବି ନା, ସିଏ ଭାବି ନାହାନ୍ତି। ସିଏ କ'ଣ କ'ଣ ଆଉ କିଛି ହେଇଛି?
ସେମିତି କିଛି ନାହିଁ।
ମୁଁ ତ କିଛି ଜାଣିପାରୁନି, ମୋତେ ତ କିଛି ଲାଗୁନି।
ତାମାନେ ମାଇଣ୍ଡରେ ସେମାନଙ୍କର, ଆମ ଫ୍ରେଣ୍ଡ ମାନଙ୍କର ମାଇଣ୍ଡରେ ଟିକେ ଆସିଯାଇଥିବ କ'ଣ କ'ଣ ନାହିଁ, କ'ଣ କ'ଣ ଟିକେ କାହିଁକି ଗଲେ ହଠାତ୍।
ନା ନା, ତାଙ୍କର ମୋଟେ କିଛି ଆସେନି, ସେମାନେ ମୋଟେ କିଛି, ତାଙ୍କର ମୋଟେ କିଛି ଆସୁନି।
ହଉ, ଯଦି କିଛି ଆସିନି ତାହେଲେ କମେଣ୍ଟରେ ଭଲ କମେଣ୍ଟ ଦେବେ, ଆମେ ଜାଣିବା।
ହଉ, ଯଦି ଆପଣଙ୍କ ମନରେ ଅଲଗା କିଛି ଆସିଥିବ ତାହେଲେ କମେଣ୍ଟ ବି ଦେବେ।
ତାହେଲେ କମେଣ୍ଟ ବି ଦେବେ।
ଆଉ ଯଦି ଆପଣ ମନରେ ସତରେ ବି ଅଲଗା କିଛି ଚିନ୍ତାଧାରା ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଏ ଚ୍ୟାନେଲ୍ ବର୍ତ୍ତମାନ ଯେମିତି ଉଡ଼ିବ, ପୁରା ଉଡ଼ିବା ଦରକାର। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରେଗୁଲାରଲି ବ୍ଲଗ୍ ଭିଡ଼ିଓ ଆସିବ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଡଲି ବି ଡଲି ପ୍ରମିସ୍ କରୁଛନ୍ତି ନା, ରେଗୁଲାରଲି ବ୍ଲଗ୍ ଭିଡ଼ିଓ ଆସିବ।
ହଁ, ପ୍ରମିସ୍ କରିବି। ଦେହ ଭଲ ରହିଲେ ଆମେ
ଦେହ ଟିକେ ଖରାପ ଥିଲା ତ ଲାଷ୍ଟ ମାସେ ହେଲା, ସେଥିପାଇଁ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ବନେଇ ପାରିନଥିଲି, ମୁଁ ବି ଟିକେ ବିଜି ଥିଲି। ତ ସେଥିପାଇଁ ମୁଁ ଏକ୍ସଟ୍ରିମଲି ସରି ମାଗୁଛି, ଡଲିଙ୍କ ତରଫରୁ ବି ସରି ମାଗୁଛି। ଡଲି ବି ସରି ମାଗିଦେବେ, ମାଗ।
କ୍ଷମା କରିବେ ଆପଣମାନେ।
ଡଲି କ୍ଷମା ମାନେ ମାଗିଲେଣି, ଆପଣ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆମର ଯେଉଁ କଣ୍ଟେଣ୍ଟ, ଆମର ଯେଉଁ ବ୍ଲଗ୍ ଭିଡ଼ିଓକୁ ନିହାତି ଭଲ ପାଇବା ଦିଅନ୍ତୁ। ଯଦି ଆମର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଥାଶୀଘ୍ର ଏ ବ୍ଲଗ୍ ପରେ ଆଉ ଗୋଟେ ବ୍ଲଗ୍, ବଢ଼ିଆ ବ୍ଲଗ୍ ଆସୁଛି, ବହୁତ ହି ବଢ଼ିଆ ବ୍ଲଗ୍ ଆସୁଛି। ସେଥିପାଇଁ ଆପଣ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଟାଇ ଟାଇ।